ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ଖବର ନେଇକିରି। ନୂଆ ତ ଖବର ନୁହେଁ, ଖବରଟା ସେଇ ଚିରାଚରିତ ଖବର ଆଏ, କିନ୍ତୁ ଆପଣମାନେ ଯେନ୍ ଖବର ସବୁ ଜାନବାର କଥା, ନିହାତି ଜରୁରୀ ଖବର ସବୁ ମୁଇଁ ଆପଣଙ୍କର ସାମ୍ନାଥି ନେଇକିରି ଆଏସି। ଆଉ ଯେନ୍ ସବୁ ଖବର ଲୁକି ଯାଉଛେ, ନିହାତି ଭାବେ ଆପଣମାନେ ଜାନବାର ଜରୁରୀ, ସେ ସବୁ ଖବର ମୁଇଁ ଆପଣମାନକେ ଦେଇକେ ଯେ ଆଏସି। ଆଜ୍ ଏନ୍ତା ଫେର୍ ଗୋଟେ ବିଷୟବସ୍ତୁ ଉପରେ କଥା ହେମା ଦର୍ଶକ ବନ୍ଧୁ, ଯେନ୍ଟାକି ଆପଣମାନେ ଜାନୁଥିବେ ଯେ ଏଖେନ୍ ମାନେ ପ୍ରତିଦିନ ଆକ୍ସିଡେଣ୍ଟ ହଉଛେ, ଯେନ୍ଟାକି ଗତ ଦିନରେ ଯେନ୍ତା ଆକ୍ସିଡେଣ୍ଟ ମାନେ ହଉଛେ, ଚର୍ଚ୍ଚାର ବିଷୟ ବି ହେଇଛେ। ଆଉ ତାର ଉପରେ ପ୍ରଶାସନ ହଉ କି ପରିବହନ ବିଭାଗ ହଉ, ବିଭିନ୍ନ ପଦକ୍ଷେପ ବି ଉଠେଇଛନ୍, ଯେନ୍ତା ମୁଇଁ ଆପଣକେ ଆଗରୁ ଜଣେଇଛେଁ। ଆଜ ହେନ୍ତା ସେ ବିଷୟରେ କଥା ହେମା ବି ଯେ ଦୁର୍ଘଟଣା ଅନ୍ୟ ଏକ କାରଣ ବିଷୟରେ କଥା ହେମା। ଯେନ୍ତାକି ଆପଣମାନେ ଜାଣୁଥିବେ ଦର୍ଶକ ବନ୍ଧୁ ଯେ ମାଇନ୍ସରେ ଯେନ୍ତା କୋଇଲା ଲୋଡ଼ିଂ ହଉଛେ, ଆପଣ ଆମର ଏରିଆତେ ଯେନ୍ ମାଇନ୍ସ ଅଛେ, MCL Basundhara area, ସେ ଏରିଆ ଥି ଆପଣମାନେ ଦେଖିବେ ଯେ ମାନେ ସରକାର ମିନେରାଲ ଚୋରି ନି ହେବା କହିକିରି ଆଉ ମିନେରାଲ ଠିକ୍ ଭାବରେ ଟ୍ରାନ୍ସପୋର୍ଟିଂ ହେବା କହିକିରି, ବିଶେଷ କରି କୋଇଲା ତାର ଉପରେ ଅଙ୍କୁଶ ଲଗେଇକା ଯେ ଆଗରୁ ଯେନ୍ତା ଲୁହାପଥର ଚୋରି ସ୍କାମ୍ ଧରା ପଡ଼ିଥିଲା, ବହୁତ ଅନ୍ୟ ଅନ୍ୟ ସ୍କାମ୍ ଧରା ପଡ଼ିଥିଲା ଏଇ ଖଣି ଜିନିଷ ବାବଦରେ। ସେଥିର୍ଲାଗି ଓଡ଼ିଶା ସରକାର I3MS system ଚାଲୁ କଲେ। କିନ୍ତୁ I3MSରେ ଖଣି ଚୋରି ରୋକା ଯାଇଛେ କି ନି ଯାଇଛେ, ସେଟା ତ ମୁଇଁ କହି ନି ପାରେ। କିନ୍ତୁ I3MS ଦେଖୁନ୍ କେନ୍ତା କାମ କରୁଛେ। I3MS ଥି ବି କିଛି କମି ଅଛେ, ଯେନ୍ତାକି I3MS ନି ଥିଲେ ଗାଡ଼ି ଲୋଡ଼ ନି ହେବାର୍, ସତ କଥା ଏ। କିନ୍ତୁ ଦେଖୁନ୍, ମୁଇଁ କାଲି ଯେନ୍ତା କହୁଥିଲି ଯେ ବହୁତ ଗୁଡ଼ିଏ ଗାଡ଼ିର ମାନେ ଫିଟନେସ୍ ନିନ, ବହୁତ ଗୁଡ଼ିଏ ଗାଡ଼ିର ମାନେ ଟ୍ୟାକ୍ସ ମାନେ ଅପଡେଟ୍ ନିନ, ଫିର୍ ଭି ସେମାନେ ମାଇନ୍ସ ଯାଉଛନ୍ ଆଉ ସେନେ ଲୋଡ଼ିଂ ହଉଛେ, ଆଉ ସେମାନେ ମାନେ କୋଇଲା ପରିବହନ କରୁଛନ୍ ୟା ଆପଣଙ୍କର ଯେନ୍ ଲୁହା ପରିବହନ କରୁଛନ୍, ବିଭିନ୍ନ ପ୍ଲାଣ୍ଟକେ ନେଇକିରି ଯାଉଛନ୍। ଆପଣ ଦେଖନ୍ତୁ, I3MSକେ ଯଦି ଆଉ ଟିକେ ଅପଡେଟ୍ କରି ଦିଆଯାଏ, ଯଦି ଯେନ୍ ମାଇନ୍ସ ଥି ଲୋଡ଼ ହେଲା ବେଲେ ଯଦି ଡ୍ରାଇଭରର ଅରିଜିନାଲ ଲାଇସେନ୍ସ, ଯେନ୍ ଗାଡ଼ି ନେଇକିରି ଡ୍ରାଇଭର ଯାଉଛେ, ଗାଡ଼ିର ସବୁ କାଗଜ ପତର, ଯେନ୍ତାକି ଫିଟନେସ୍ ହେବାର କଥା ଅପଡେଟ୍, ଯେନ୍ତାକି ଆପଣଙ୍କର ଟ୍ୟାକ୍ସ ହେବାର କଥା ଅପଡେଟ୍, ଲାଇସେନ୍ସ ଚାଳକମାନଙ୍କର ସେଟା ଅପଡେଟ୍ ହେବାର କଥା, ଇନ୍ସୁରାନ୍ସ ହେବାର କଥା ଠିକ୍ ଭାବରେ ରହିଥିବାର କଥା, ମାନେ ଭ୍ୟାଲିଡ୍ ଲାଇସେନ୍ସ ସହିତ ଭ୍ୟାଲିଡ୍ ଇନ୍ସୁରାନ୍ସ ହେବାର କଥା। କିନ୍ତୁ ଦେଖୁନ୍, ସେ ସବୁ ନେଇଥିଲେ ବି ଏଇଟା ବହୁତ ମାନେ ଆଶ୍ଚର୍ଯ୍ୟର କଥା ଏ ଦର୍ଶକ ବନ୍ଧୁ ଯେ ଆପଣଙ୍କର ଖଣିଜ ଦ୍ରବ୍ୟ ଲୋଡ଼ ହେଇଯାଉଛି ଆଉ ସେଟା ପରିବହନ ହେଇକିରି ବିଭିନ୍ନ ପ୍ଲାଣ୍ଟକେ ଯାଉଛେ। ବୋଲେ I3MSର ଫାଇଦା କାଣା? I3MSକେ ନିଶ୍ଚିତ ଭାବରେ ଆଉ ଟିକେ ବାଗିର ମାନେ ଅପଡେଟ୍ କରବାର ଜରୁରୀ ଅଛେ, ସଫ୍ଟୱେରକେ ଅପଡେଟ୍ କରବାର ଜରୁରୀ ଅଛେ ଯେ ମାନେ ଯେତେବେଳେ ଲୋଡିଂ ପଏଣ୍ଟରେ ଯଦି ଠିକ୍ ଭାବରେ ଯାହାର ଅପଡେଟ୍ ନେଇନ କାଗଜ ପତରନୁ ନେଇକିରି ମାନେ ସବୁ କିଛି ଇନ୍ସୁରାନ୍ସରୁ ନେଇକିରି ଫିଟନେସ୍, ତାକେ ଯଦି ଲୋଡ଼ିଂ ନି ଦିଆଯିବା ହେଲେ ବଢ଼ିଆ ହେତା। ଆଉ ଯେ ଯଦି ମାଇନ୍ସ ପଏଣ୍ଟରେ ଲୋଡ଼ିଂ ପଏଣ୍ଟରେ ଯଦି ଚେକ୍ ହେଇଯିତା ଯେ ଡ୍ରାଇଭରର ଲାଇସେନ୍ସ ଠିକ୍ ଅଛେ କି ନି, ତାନୁ ଗାଡ଼ିର ଫିଟନେସ୍ ଠିକ୍ ଅଛେ କି ନି, ଇନ୍ସୁରାନ୍ସ ଠିକ୍ ଅଛେ କି ନି, ହେଲେ ନିଶ୍ଚିତ ଭାବରେ ଆପଣମାନେ ମୋର କଥାରେ ଏକମତ ହେବେ ଦର୍ଶକ ବନ୍ଧୁ ଯେ ମାନେ ରୋଡ଼ ରାସ୍ତାରେ ଯେନ୍ ଆକ୍ସିଡେଣ୍ଟ ସବୁ ହଉଛେ, ନିଶ୍ଚିତ ଭାବରେ କମି ଆସବା ଆଉ ସରକାରର କାମ ବି ଟିକେ କମବା। ଯେନ୍ତା ପରିବହନ ବିଭାଗର କାମ, ଯଦି ଲୋଡ଼ିଂ ପଏଣ୍ଟରେ ଯଦି ଗାଡ଼ି ଠିକ୍ ଯଦି ରହିବେ, ମାନେ ଇନ୍ସୁରାନ୍ସ ଥିବା, ଭ୍ୟାଲିଡ୍ ଲାଇସେନ୍ସ ଥିବା, ଡ୍ରାଇଭରର ଟ୍ୟାକ୍ସ ମାନେ ଅପଡେଟ୍ ଥିବା, ହେଲେ ନିଶ୍ଚିତ ଭାବରେ ପରିବହନ ବିଭାଗର ବି କାମଟା ଟିକେ କମବା। ଯେନ୍ ପରିବହନ ବିଭାଗ ଯେନ୍ତା ମୁଇଁ କହୁଛେଁ କି ଜୁଗିକିରି ଏଖେନ୍ ଗାଡ଼ି ପତ୍ର ଯାଞ୍ଚ କରୁଛନ୍ କାଗଜ ପତ୍ରକେ, ହେଲେ ମୁଇଁ ଯେନ୍ ସଜେସନଟା ଦଉଛେଁ ଦର୍ଶକ ବନ୍ଧୁ, ଆପଣକେ କେନ୍ତା ଲାଗୁଛେ? ହୁଏତ ବହୁତ ଗାଡ଼ି ମାଲିକକେ ଏଇଟା ବହୁତ ଖରାପ ଲାଗୁଥିବା, ଯେନ୍ମାନେ ବିନା ଟ୍ୟାକ୍ସ ଦେଇକିରି ବିନା ଇନ୍ସୁରାନ୍ସ କରିକିରି ଗାଡ଼ି ଚଲଉଛନ୍ ଆଉ ଆରାମସେ କୋଇଲା ପରିବହନ କରିକିରି ମାନେ ପଇସା କମଉଛନ୍। କିନ୍ତୁ ସେମାନେ ଦେଖୁନ୍, ଭୁଲି ଯାଉଛନ୍ ଯେ ମାନେ ରାସ୍ତାତେ ଯେନ୍ ଲୋକ୍ ଚାଲୁଛନ୍, ଯଦି ଆକ୍ସିଡେଣ୍ଟ ହେଇଯାଉଛେ, ଯେନ୍ତାକି ଜୀବନ ଚାଲି ଯାଇଛେ ଅନେକ ଥର ଆପଣମାନେ ଦେଖିଥିବେ, ଯଦି ଇନ୍ସୁରାନ୍ସ ନେଇଥିବା ହେଲେ ସେ ଯେ ଲୋକ୍ ମରିଯାଉଛେ ତାକେ କମ୍ପନସେଟ୍ କେନ୍ତା କରାଯିବା, ଏଇ ବାବଦରେ କେହି ଚିନ୍ତା ନି କରବା। ଯେନ୍ ଆସୋସିଏସନ୍ ମାନେ ଅଛନ୍, କମ୍ ସେ କମ୍ ସେ ଆସୋସିଏସନ୍ ମାନେ ଯେନ୍ କୋଇଲା ଲୋଡ଼ିଂ ବାବଦରେ କୋଇଲା କାରବାରରେ ଜଡ଼ିତ ଅଛନ୍, ସେ ଆସୋସିଏସନ୍ ମାନେ ଆଗେ ଆସବାର କଥା ଦର୍ଶକ ବନ୍ଧୁ, ଯେ ଲୋଡିଂ ପଏଣ୍ଟ ଥି କାଁଜେ ଏନ୍ତା ସିଷ୍ଟମ୍ ନି କରାଯିବା ଯେ ଯେନ୍ ଲୋଡ଼ିଂ ହେବା କାଗଜ, ଯେନ୍ ଲୋଡ଼ିଂ ହେବା କୋଇଲା ଗାଡ଼ି ଥି, ସେନେ ଯେନ୍ତା ମୁଇଁ କହିଲି ଯେ ଯେନ୍ ଚେକିଂ ପଏଣ୍ଟ ଥି ଯେନ୍ ୱେବ୍ ବ୍ରିଜ୍ ନେ।
ଯେନ୍ତା ଆପଣମାନେ ଓଜନ ଦେଖୁଛନ୍ ଗାଡ଼ିର, କେତେ କୋଇଲା ନେଇକରି ଗଲା, ସେନେ ଯଦି ଲାଇସେନ୍ସ ଦେଖାଯାଏ ଡ୍ରାଇଭର, ସେନେ ଯଦି ଫିଟନେସ୍ ଚେକ୍ କରାଯାଏ, କାଗଜ ହେଟା ତ କାଗଜ ଦେଖବାର କଥା, ଟ୍ୟାକ୍ସ ଅପଡେଟ୍ ଅଛି କି ସେଟା ବି ଆପଣମାନେ ଏখানে ଯଦି ଅନଲାଇନ୍ ସିଷ୍ଟମ୍ କରିଦିଆଯାଏ ହେଲେ ନିଶ୍ଚିତ ଭାବରେ ସେନେ ପଏଣ୍ଟରେ ଦେଖାଯାଇ ପାରବା। ସେଟା ଭ୍ୟାଲିଡ୍ ଆଗାମୀ ଦିନରେ ସେମାନେ କରିକା ଯେ ବାଧ୍ୟ ହେବେ, କିନ୍ତୁ ସେଟା କରିକା ଯେ କେହି ନି ଚାହାନ୍ତି। ନିଜେ MCL ଦେଖୁନ୍, MCL ବି ନିଜେ ସେନୁ ପଛଘୁଞ୍ଚା ଦଉଛେ। କାଁଜେ କି ଦେଖୁନ୍, MCL ଥି ବି ବହୁତ କଳାକାରନାମା ଚାଲୁଛେ, କିନ୍ତୁ ସେ ତାର ବିଷୟରେ କେହି ଚିନ୍ତା ନି କରବା। ଦର୍ଶକ ବନ୍ଧୁ, MCL ଥି ଦେଖୁନ୍ ଲୋଡିଂ ହଉଛେ, ଅନେକ କୋଇଲା ଲୋଡିଂ ହଉଛେ, କିନ୍ତୁ ସେ ତାର ବାବଦରେ ମାନେ ସଠିକ ତଥ୍ୟ ଲୋକ ପାଇ ନି ପାରବାର୍। ମୁଇଁ ଯେନ୍ତା ଆଗରୁ କହୁଥିଲି ଯେ ମାନେ ଏନା ଗାଡ଼ି ଗୁଡ଼ାର ତଥ୍ୟ ରଖାଯାଉ ଯେ ମାନେ କେନ୍ ଗାଡ଼ି କେତେ ଟ୍ରିପ୍ ହେଲା ମାସକ, ସେଟା ନିଶ୍ଚିତ ଭାବରେ କେନ୍ତା ଜଣା ପଡ଼ବା। ସେନେ ଟଙ୍କା ଯୋଉ କେନ୍ ଟ୍ରାନ୍ସପୋର୍ଟର କେତେ ମାତ୍ରାରେ ମାଲ ଅଛେ ପରିବହନ ହେବାର୍ ଲାଗି, ସେଟା ସବୁଦିନ ଅପଡେଟ୍ କରାଯାଉ। କିନ୍ତୁ ସେ ତାର ବିଷୟରେ କେହି ଆପଣଙ୍କର ଆସୋସିଏସନ୍ କେହି ଧ୍ୟାନ ନି ଦିଅନ୍ତ। କାଁ ଯେ ଧ୍ୟାନ ନି ଦିଅନ୍ତ, ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ଆମେ ଚାହୁଁଛୁ ମାନେ ଟ୍ରାନ୍ସପରେଣ୍ଟ ରହୁ ଜିନିଷଟା, ଯେନ୍ତାକି ଓଡ଼ିଶା ସରକାର 5T transformation ଚାଲୁ କଲେ, ଯେନ୍ତାକି ସବୁ ଜିନିଷଟା ମାନେ ଟ୍ରାନ୍ସପରେଣ୍ଟ ରହେବା କହିକିରି, ସ୍ୱଚ୍ଛତା ରହେବା କହିକିରି। ହେନ୍ତା MCL ଯଦି ଚାହେଁତା ଦର୍ଶକ ବନ୍ଧୁ, ବୋଇଲେ କାଁ ଯେ ଏଇ ଜିନିଷଟା ସ୍ୱଚ୍ଛତା ନି ରହେତା? ଯଦି ସେ ପଏଣ୍ଟରେ ଯଦି ସବୁ ଜିନିଷଟା ଚେକିଂ ହେଇଯେ, ତାହେଲେ ନିଶ୍ଚିତ ଭାବରେ ବହୁତ ଗାଡ଼ି ମାନେ ଆକ୍ସିଡେଣ୍ଟ ଘଟାବାରନୁ ବର୍ତ୍ତି ଜିତେ ଆଉ ଲୋକମାନଙ୍କର ଜୀବନ ବି ବଞ୍ଚତା। ହେଥିଲାଗି ମୁଇଁ ଇଏ ଆଜିର ଭିଡ଼ିଓକେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆମର ଯେନ୍ ଜିଲ୍ଲାପାଳକେ ଡେଡିକେଟ୍ କରୁଛେ, ଆମର ପରିବହନ ବିଭାଗକେ ବି ଏଇଟା ଡେଡିକେଟ୍ କରୁଛେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଆମର ମାଇନ୍ସ ବିଭାଗ ଅଛନ୍ ଓଡ଼ିଶା ସରକାର, ତାଙ୍କେ ବି ଡେଡିକେଟ୍ କରୁଛେ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକେ ବି ଇ ଭିଡ଼ିଓ ଡେଡିକେଟ୍ କରୁଛେ, ତାର ସାଙ୍ଗେ ସାଙ୍ଗେ ଆମର ଭାରତବର୍ଷର ଯେନ୍ ପ୍ରଧାନମନ୍ତ୍ରୀ ଅଛନ୍ ତାଙ୍କେ ବି ଭିଡ଼ିଓ ଡେଡିକେଟ୍ କରୁଛେ ଯେ ଇ ଭିଡ଼ିଓକେ ଦେଖୁନ୍ ଯେ ମୁଇଁ ଯେନ୍ ସଜେସନ୍ ଦଉଛେଁ ସେ ସଜେସନ୍ କାଣା ଭୁଲ ହେ। ଯଦି ଆପଣ ଲୋଡିଂ ପଏଣ୍ଟରେ ଯଦି ଆପଣଙ୍କର ଡ୍ରାଇଭରର ଲାଇସେନ୍ସ ଚେକ୍ ହେତା, ଲୋଡିଂ ପଏଣ୍ଟରେ ଯଦି ଗାଡ଼ିର କାଗଜପତ୍ର ଯଦି ଯାଞ୍ଚ ହେତା, ହେଲେ ନିଶ୍ଚିତ ଭାବରେ ଗାଡ଼ି ଗୁଡ଼ା ତ ଅପଡେଟ୍ ରହେତା କାଗଜପତ୍ର, ହେଲେ କାଇଁ ସେ ଜିନିଷଟା ସେ ଲୋଡିଂ ପଏଣ୍ଟ ନେ କରା ନେଇଯିବାର? ଆଉ ଗାଡ଼ି ଯେତେବେଲେ ବାହାରୁଛେ ହେଲେ ଆକ୍ସିଡେଣ୍ଟର ସମ୍ମୁଖୀନ ହଉଛେ, ଆଉ ଲୋକମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକିରି ନିଜର ପ୍ରାଣ ହରଉଛନ୍, ଏଇଟା କାହାର ଦାୟିତ୍ୱ? ନିଶ୍ଚିତ ଭାବରେ ସରକାରର ଦାୟିତ୍ୱ। ଯେନ୍ ଏ ଆସୋସିଏସନ୍ ମାନେ ଡିଡିମ୍ବ ପିଟୁଛନ୍ ଯେ ଆମେ ଟ୍ରାଫିକ୍ ସମସ୍ୟା ବୁଝୁଛୁଁ, ଆମେ MCLରେ ମାଲ ଲୋଡ଼ିଂ ବୁଝୁଛୁଁ କହିକିରି। ମୁଁ ଯାହା ଗୋଟେ ଅଛପା ଖବର ଅଛେ ଦର୍ଶକ ବନ୍ଧୁ, ମୁଇଁ ଯେନ୍ତା ଯାଇଥିଲି MCL ଯେତେବେଳେ ମୁଇଁ ଖବର ପ୍ରସାରଣ କରିକେ ଯାଏ, ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ ମୋର ଉପରେ କେନ୍ତା ଆକ୍ରମଣ କରିକେ ଯେ କୋଇଲା ମାଫିଆ ମାନେ ପଲେଇ ଆଇଥିଲେ, ଆପଣ ନିଶ୍ଚିତ ଭାବରେ ମନେ ଥିବା ଲାଷ୍ଟ ଶିବରାତ୍ରି ବେଲେ। କିନ୍ତୁ ଦେଖୁନ୍, ଆଜ ଏତ୍କି ଦିନ ହେଇଗଲାନ MCLରେ ମାନେ ଯଦି ଆପଣଙ୍କର ସ୍ୱଚ୍ଛତା ଅଛେ ହେଲେ ନିଶ୍ଚିତ ଭାବରେ ସେନେ CCTV ଲଗେଇଦେଲେ ମୁଇଁ ସତ୍ କହୁଛେ କି ମିଛ୍ କହୁଛେ ନିଶ୍ଚିତ ଭାବରେ ଜଣା ପଡ଼ିଯିବା। ଆଉ ଯଦି ରେଣ୍ଡମଲି ଯଦି ଚେକ୍ କରାଯାଏ ପରିବହନ ବିଭାଗ ଦ୍ୱାରା ଲୋଡିଂ ପଏଣ୍ଟରେ ଯେ କାହାର କାଗଜପତ୍ର ଠିକ୍ ଅଛେ କି ନି, ଆଉ ଲୋଡ୍ କରୁଛେ ଗାଡ଼ି ନେଇକରି ଯାଉଛେ, କୋଇଲା ପରିବହନ କରୁଛେ, ନିଶ୍ଚିତ ଭାବରେ ବହୁତ ଗାଡ଼ି ଧରା ପଡ଼ିଯିବେ। ଯଦି ଆପଣମାନେ ସତେ ଯଦି ଚାହୁଁଛନ୍ ଯେ ଆକ୍ସିଡେଣ୍ଟ କମୁ, ହେଲେ ନିଶ୍ଚିତ ଭାବରେ ଗାଡ଼ିର କାଗଜପତ୍ର ଗୁଡ଼ାକ ଯାଞ୍ଚ ହେବାର କଥା, ଯେନ୍ I3MS ଆହୁରି ଅପଡେଟ୍ ହେବାର କଥା ଯେ ଯଦି I3MS ଯାହାର ଗାଡ଼ିର କାଗଜପତ୍ର ଓକେ ନି ନହେଲେ ନିଶ୍ଚିତ ଭାବରେ ଯଦି ସେ ଗାଡ଼ିକେ ଇନଭ୍ୟାଲିଡ୍ କରିଦେବା, ସେ ଯଦି କୋଇଲା ପରିବହନ କରବାନୁ ବାଦ ପଡ଼ିଯିବା, ନିଶ୍ଚିତ ଭାବରେ ଗାଡ଼ି ମାଲିକ ବି ଭଲ୍ ଡ୍ରାଇଭର ରଖବେ ଯିଏ ଲାଇସେନ୍ସ ବାଲା ଥିବା, ଟ୍ୟାକ୍ସ ଅପଡେଟ୍ ରଖବେ, ଇନ୍ସୁରାନ୍ସ ଅପଡେଟ୍ ରଖବେ, ଫିଟନେସ୍ ଅପଡେଟ୍ ରଖବେ। ନି ହେଲେ ବହୁତ ଗାଡ଼ି ମାଲିକ ଟ୍ୟାକ୍ସ ଫାଙ୍କିକିରି ଚଲୁଥିବେ ଆଉ ସରକାର ବହୁତ ଲସ୍ ହେଉଥିବା। ଇଟା ସତ୍ କଥା ଏ ଯେ MCL ଯେନ୍ ହଉଛେ ମାନେ ନବରତ୍ନ କମ୍ପାନୀ ଆଉ ଗୋଟେ କମ୍ପାନୀ ଏ, ଭାରତ ସରକାର ହୁଏତ ସେଟା କମ୍ପାନୀ ଏ, କିନ୍ତୁ କର୍ପୋରେଟ୍ ଢାଞ୍ଚାରେ ଖାଲି ଚଲଲେ ତ ନି ହୁଏ ଦର୍ଶକ ବନ୍ଧୁ। ସରକାର ହେଥିଲାଗି ଦାବି ଅଛେ ଯେ ଯେହେତୁ ଏଇଟା ସରକାରର ଗୋଟେ କମ୍ପାନୀ ଏ, ସେଥିଲାଗି ସେନେ ସ୍ୱଚ୍ଛତା ରହୁ। ଆଉ ଯେନ୍ GM ଆଁଖ ମୁଜି ଦେଇଛନ୍, ଏସବୁ କଥାରେ ବି ଆମର ଯେନ୍ ବସୁନ୍ଧରା ଏରିଆର GM ଅଛନ୍, ଜେନେରାଲ ମ୍ୟାନେଜର, ତାକେ ବି ଅନୁରୋଧ ଅଛେ ଯେ ମୁଇଁ ଯେନ୍ ଅନୁରୋଧ କରୁଛେଁ ଯେ ଲୋଡିଂ ପଏଣ୍ଟ ସବୁ କାଗଜପତ୍ର ଚେକ୍ ହେବ କହିକିରି ତାର ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବେ କହିକିରି ମୋର ଆଶା ଅଛେ। ଆଉ ଆଗାମୀ ଦିନରେ ଯଦି ଏଇ ସବୁ କଥାରେ ଧ୍ୟାନ ଦେବେ ଯେ ଗାଡ଼ିର କାଗଜପତ୍ର ଲୋଡିଂ ପଏଣ୍ଟ ଚେକ୍ ହେବା, ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ସେ ମୂଲ୍ୟବାନ ଜୀବନ ବଞ୍ଚିଯିବା, ବହୁତ ଧନ ଜୀବନ ମାନେ ବଞ୍ଚିଯିବା। ନି ହେଲେ ଆଗାମୀ ଦିନରେ ହେନ୍ତା ଆକ୍ସିଡେଣ୍ଟ ହେଉଥିବା ଆଉ ସାଧାରଣ ଲୋକ ମରୁଥିବେ, ତାଙ୍କର ଘର ଦ୍ୱାର ଭାସି ଯାଉଥିବା ଦର୍ଶକ ବନ୍ଧୁ, ଯେହେତୁ ତାଙ୍କର ଲୋକ ମରିଯାଉଥିବେ। ଆଜିର ଲାଗି ଦର୍ଶକ ବନ୍ଧୁ ଏତ୍କି। କିନ୍ତୁ ଯିବାର ଆଗରୁ ଗୋଟେ କଥା କହିବି ବନ୍ଧୁ ଯେ ବହୁତ ମାତ୍ରାରେ ଆପଣମାନେ ଏଇ ଭିଡ଼ିଓ ଗୁଡ଼ାକେ ସେୟାର କରୁନ୍, ହେଲେ ନିଶ୍ଚିତ ଭାବରେ ଏ ଭିଡ଼ିଓ ଭାଇରାଲ ହେବା ଆଉ ସରକାରର ନଜର ଥି କଥା ହେବା ଯେ ସରକାର କେନ୍ତା ଭକୁଆ ବନଉଛନ୍। I3MS ତ କରିଦେଇଛନ୍, କିନ୍ତୁ ବିନା ଟ୍ୟାକ୍ସ ପେଡ୍ ଗାଡ଼ି, ମାନେ ଇନ୍ସୁରାନ୍ସ ଫେଲ୍ ଗାଡ଼ି ଆଉ ବିନା ଫିଟନେସ୍ ଗାଡ଼ି ଯାଇକରି ମାଇନ୍ସ ନେ ଲୋଡ୍ ହଉଛେ। ମାନେ ଯିଏ ସରକାରୀ ନିୟମ ନି ମାନୁଛେ, ସେ କୋଇଲା ପରିବହନ ଥି ବ୍ୟସ୍ତ ଅଛେ। ଦର୍ଶକ ବନ୍ଧୁ, ଏଇଟା କେନ୍ତା କଥା? ସରକାର ନିଶ୍ଚିତ ଭାବରେ ତାର ଉପରେ ଧ୍ୟାନ ଦେବେ କହିକିରି ମୋର ଆଶା ଅଛେ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।